ଆମେ ବର୍ତ୍ତମାନ ଅଛୁ ମା ମଙ୍ଗଳା ରେଷ୍ଟୁରାଣ୍ଟ। ଆଜି ଏଇ ରେଷ୍ଟୁରାଣ୍ଟକୁ ଯେଉଁ ଆସିଛନ୍ତି ଶିବାନୀ ସଙ୍ଗୀତା, ବର୍ତ୍ତମାନ ଆମେ ତାଙ୍କ ସହିତ ଆଲୋଚନା କରିବା ଏ ରେଷ୍ଟୁରାଣ୍ଟରେ କ'ଣ ଦେଖିଲେ ଏବଂ ଖାଦ୍ୟର କ'ଣ ଟେଷ୍ଟି ହେଇଥିଲା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ପଟ୍ଟାମୁଣ୍ଡାଇ ରେଷ୍ଟୁରାଣ୍ଟକୁ ଆସିଛନ୍ତି, ଏ ଯେଉଁ ଖାଦ୍ୟ ଖାଇଲେ ଏବଂ ହୋଟେଲ ଦେଖିଲେ, କର୍ମଚାରୀ କ'ଣ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ଆମ୍ବିଏନ୍ସ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଓପନ୍ ହେଇଛି ଏବଂ ଯେତେ ସୁନ୍ଦର ଭାବରେ ଡିଶ୍ ଗୁଡ଼ିକ ସଜେଇଥିଲେ, ପାଟିକୁ ମଧ୍ୟ ସେତିକି ହିଁ ସ୍ୱାଦିଷ୍ଟ ଲାଗୁଥିଲା।
କ'ଣ କହିବେ ଲୋକମାନଙ୍କୁ, ଯେଉଁ ଗ୍ରାହକମାନଙ୍କୁ କ'ଣ କହିବେ?
ଯେଉଁମାନେ ବହୁତ ଫୁଡ଼ି, ଯେଉଁମାନେ ଭଲ ଖାଇବା ଖାଇବା ପାଇଁ ପସନ୍ଦ କରନ୍ତି, ସେମାନେ ନିଶ୍ଚିତ ଆସିବେ ମା ମଙ୍ଗଳା ରେଷ୍ଟୁରାଣ୍ଟ।
ଆଜ୍ଞା, ଆପଣଙ୍କୁ ଦେଖିବା ପାଇଁ ବହୁତ ପଟ୍ଟାମୁଣ୍ଡାଇର ଦର୍ଶକମାନଙ୍କ ଭିଡ଼ କାହିଁକି? ଆପଣଙ୍କ ପାଖରେ କ'ଣ ଏମିତି କଳା ରହିଛି? ସେ କଳାରୁ ଟିକେ ପଦେ ସଙ୍ଗୀତ ମାଧ୍ୟମ ଟିକେ କହିବେ।
ନାଇଁ, କଳାଟା ତ ଲୋକମାନେ ବଡ଼ ପରଦାରେ ଦେଖୁଛନ୍ତି, ତେଣୁ ଗୋଟେ କଳାକାର ପାଇଁ ସେତିକି ହିଁ ବହୁତ ଯେ ଦର୍ଶକମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ମିଳେ। ବାକି ଆପଣମାନେ ଦେଖିବେ ଆଉ ବଡ଼ ପରଦାରେ ଆଉ।
ସଙ୍ଗୀତ ଟିକେ ହଉ ହଉ ପଦେ।
ଏଠି ବର୍ଷା ହେଉଛି, କେମିତି କରିବା ଏଠି?
ଧନ୍ୟବାଦ। ଶୁଣୁଥିଲେ ଆମର ଶିବାନୀ ସଙ୍ଗୀତା ଯାହା କହୁଥିଲେ। ଆମର ଯେଉଁ ଓନର ଅଛନ୍ତି, ଗୁଡୁ ବାବୁ ଅଛନ୍ତି, ଗୁଡୁ ବାବୁଙ୍କୁ ପଚାରିବା। ଗୁଡୁ ବାବୁ, କ'ଣ ଆଜ୍ଞା କ'ଣ କହିବେ, ଆଜି ଯେଉଁ ଶିବାନୀ ସଙ୍ଗୀତାକୁ ଡାକିଥିଲେ, ଆସିଥିଲେ, କେମିତି ଲାଗିଲା, ମାହୋଲ କେମିତି ଥିଲା?
ମ୍ୟାଡ଼ାମ୍ ଆସିଲା ଏଠୁ ବହୁତ ସୁନ୍ଦର ଲାଗିଲା। ଆସିକିନା ସେ ଏଠି ପହଞ୍ଚିଲେ ଏଠି, ସେଇଥିଲାଗି ବହୁତ ହାଉସଫୁଲ୍ ଲୋକ ବି ହେଇଥିଲେ। ଆସିକି ଏଠି ପହଞ୍ଚିବାରୁ ମ୍ୟାଡ଼ାମକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଆଗାମୀ କି ଏ ହୋଟେଲକୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି, କ'ଣ ଆଗାମୀର କ'ଣ ପ୍ରିପାରେସନ୍ ରହିବ?
ଆଗାମୀର ପ୍ରିପାରେସନ୍, ଭଗବାନଙ୍କ କୃପାରୁ ଏ ହୋଟେଲଟା ସେମିତି ଚାଲୁ, ରେଷ୍ଟୁରାଣ୍ଟଟା। ଆଉ ଗୋଟେ ନେକ୍ସଟ ପ୍ରୋଜେକ୍ଟ ହେଉଛି ବ୍ରାଞ୍ଚ 2।
ଆଜ୍ଞା, ଶୁଣୁଥିଲେ ମା ମଙ୍ଗଳା ହୋଟେଲର ଯିଏ ଓନର ଅଛନ୍ତି, ଯିଏ ମାଲିକ ଅଛନ୍ତି, ସେମାନେ ତାଙ୍କର ଆଗକୁ ବି ଆହୁରି ଆଶା ଅଛି, ଆଠାରୁ ଆହୁରି ଭଲ ରେଷ୍ଟୁରାଣ୍ଟ, ଆଠାରୁ ଆହୁରି ବଡ଼ ରେଷ୍ଟୁରାଣ୍ଟ କରିବେ ବୋଲି ନିଶ୍ଚିନ୍ତ ଆଶା ରଖିଛନ୍ତି। ପଟ୍ଟାମୁଣ୍ଡାଇବାସୀଙ୍କୁ ସୁସ୍ୱାଦୁ ଖାଦ୍ୟ ଖାଇବାର ସୁଯୋଗ ମିଳିବ ଏବଂ କଟକ ଭୁବନେଶ୍ୱର ଭଳି ନିଶ୍ଚିନ୍ତ ପଟ୍ଟାମୁଣ୍ଡାଇରେ ଇଏ ଏଭଳି କରିବେ ବୋଲି ଆଶା ରଖାହେଇଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଶକ୍ତି ନ୍ୟୁଜ୍।